ଯାହା ସବୁଠାରୁ ବଡ଼ ଖବର ଆସି ପହଞ୍ଚିଛି, କୁକୁଡାଖଣ୍ଡି ବ୍ଲକ ଅଧୀନସ୍ଥ ଲାଠି ଗ୍ରାମରେ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଭାଙ୍ଗିଲା ଦୋକାନ। ଯାହା ସବୁଠାରୁ ବିଗ୍ ବ୍ରେକିଂ ଆସି ପହଞ୍ଚିଛି, ଭାଙ୍ଗିଲା ଦୋକାନ। ଏହାକୁ ନେଇ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ରାସ୍ତା ମଝିରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିବା ଯାହା ଦେଖିବାକୁ ମିଳୁଛି। ଟିକେ ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ। କୁକୁଡାଖଣ୍ଡି ବ୍ଲକ ଅଧୀନସ୍ଥ ଲାଠି ଗ୍ରାମରେ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦୋକାନ ଭାଙ୍ଗିଛି। ଦୋକାନ ଭାଙ୍ଗିବାକୁ ନେଇ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ରାସ୍ତା ଅବରୋଧ କରିବା ସହ ଟାୟାର ଜାଳି ରାସ୍ତା ରୋକ କରିଛନ୍ତି। Bureau report, Odisha Digital News.